ବାକୁଳ, ଆଜି ସକାଳୁ ମୁଁ ଏଇନା ଉଠିଲା ବେଳୁ, ତୁ ତ ଏଇନା ଉଠୁଛୁ, ଆଉ କେହି ନାହିଁ ବେ, ସବୁ ମରିଯାଇଛନ୍ତି ପ୍ରାୟ କୁକୁଡ଼ା। ଏଇଟା ଗୋଟେ ଦେଖ, କୁକୁଡ଼ାର ମାଆଟା ମରିଛି। ସେତିକି ନୁହଁ ବେ, I ଦେଖ ଟର୍କି କେମିତି ମରିଛନ୍ତି। କେହି ଗୋଟେ ଆଉ ଟର୍କି ନାହିଁ। ସବୁ ଯେତିକ ଟର୍କି ଥିଲେ ସବୁ ଗୋଟେ ରାତିରେ ମରିଯାଇଛନ୍ତି। ଏମିତି କି ହଠାତ୍ ରୋଗ 15 ଦେଖ ତା ଭିତରେ, କିନ୍ତୁ ଦେଖିପାରିବୁନୁ, ତୁ ଦେଖି ବି ପାରିବୁନୁ। ଦେଖିଲୁ ଏ ଭାଇ, କେଡ଼େ କେଡ଼େ ହେଇଯାଇଥିଲେ। ଏ ଭଗବାନ, ଛାତି ଫାଟିଯିବ ଦେଖିଲେ। କେମିତି ପ୍ରଥମ ଥର କୌଣସି ରୋଗରେ ବା ଡିଜିଜ୍ରେ ମରିଛନ୍ତି। ଆଉ କିଛି ନାହିଁ, ମୁଁ ଦେଖେଇ ପାରିବିନି ଆପଣଙ୍କୁ। ମାନେ ତିନି ତିନିଟା ଯାକ ଟର୍କି ଏକାଥରେ ମରିଗଲେ ଗୋଟାଏ ଦିନରେ, ଗୋଟେ ରାତିରେ। ଆଉ ଗୋଟେ କୁକୁଡ଼ା ଭାଇ କେତେ ବଡ଼ ହେଇଥିଲା। ଆଣିଲୁ ତାକୁ, ଆଣିଲୁ, ଆଣିଲୁ, ଆଣ ତ ଆଣ। କେଡ଼େ କେଡ଼େ ହେଇଥିଲେ ଭାଇ, ପୁରା ଧଳା ପଡ଼ିଯାଇଛି, ଧଳା ପଡ଼ିଯାଇଛି, ଆଉ କିଛି ନାହିଁ। ଭ୍ୟାକ୍ସିନେସନ୍ ହେଇଥିଲା, ସବୁ ହେଇଥିଲା, ମାନେ ଜଷ୍ଟ ଏବେ ହେଉଥିଲା। କେତିକି ବଡ଼ ହେଇଥିଲା ଦେଖ ତ ଛୁଆଟା। ରଖିଲୁ, ରଖିଲୁ। ଆଜି ବୋଧେ କୁ ମାନେ କ'ଣ କହିଲୁ, ଆକ୍ଚୁଆଲି ଯେଉଁମାନେ କୁକୁଡ଼ା ରଖନ୍ତି ଜାଣନ୍ତି, ମାନେ ପ୍ରଥମ ଥର କୌଣସି ଭାଇରସ୍ ଆଟାକ୍ କରିଛି ମୋର ଏ ବର୍ଷ ଭିତରେ। ଗୋଟେ ଥରେ ସବୁ ମରିଗଲେ। ମାନେ କିକୁ ଗ୍ୟାଙ୍ଗର ଫିମେଲ୍ ମରିଗଲା ସବୁ। ଖାଲି ଗୋଟେ କୁକୁଡ଼ା ବଞ୍ଚିଛି। ଗୋଟେ କୁକୁଡ଼ାକୁ ଛାଡ଼ି ଆଉ ସବୁ ମରିଯାଇଛନ୍ତି। ଖାଲି କିକୁ ଗ୍ୟାଙ୍ଗର ମେଲ୍ଟା ଅଛି, ଆଉ ଦୁଇଟା ଆଉ ଛୋଟିଆ ଛୋଟିଆ ଯେଉଁ ସେ ଦୁଇଟା ଆଣି ଦେଇଥିଲା, ଯେଉଁ ହାଇ ଫ୍ଲାୟର୍ ଦୁଇଟା, ସେଇ ଦୁଇଟା ବଞ୍ଚିଛନ୍ତି। ଆଉ ସେଇଟା ବି ଆଣ, ସେଇଟା ବି ଆଣ, ସେଇଟା ବି ଆଣ। ବର୍ଷା 13-14 ଦିନ ଲାଗି ରହିଲା। ଆଉ ଏମାନେ ତ ଟର୍କି ତ କିଛି ହୁଏନି ବର୍ଷାରେ, ବଟ୍ ଶୁଆତଣ୍ଟିଆ କୁକୁଡ଼ାଙ୍କର ହୁଏ ମୁଁ ମାନୁଛି। ଟର୍କିଙ୍କର କିଛି ହୁଏନି, ମାନେ କିଛି ସିମ୍ପଟମ୍ ବି ନାହିଁ କି ଘୁମେଇକି ବସିବା କି କ'ଣ ହେବା, ସେମିତି କିଛି ନାହିଁ, କିଛି ବି ନାହିଁ। ସିଧା ଶୋଇଥିଲେ କାଲି, ଖେଳୁଛନ୍ତି, ବୁଲୁଛନ୍ତି, ଘରେ ଶୋଇଛନ୍ତି, ଧଟିକିନି ଗୋଟେ ରାତିରେ ସବୁ ମରିଯାଇଛନ୍ତି। ଗୋଟେ ରାତିରେ ହିଁ, ମାନେ ୱିଦିନ୍ 1 ମିନିଟ୍ 2 ମିନିଟ୍ ଭିତରେ ସବୁ ସଫା। ବାବାରେ, ଉଫ୍, ଦେଖାନି ଦେଖାନି, ମୁଁ ତ ଦେଖିପାରିବିନି। ସେଇଟା ବି ଆଣେ, ସେଗୁଡ଼ା ବି ପଡ଼ିଛନ୍ତି କୁକୁଡ଼ା ଗୁଡ଼ା ଆଣ ତ। ମାନେ ଯେଉଁଗୁଡ଼ା ଛୁଆ ଦେଇଥିଲା, ଟର୍କି ଫୁଟେଇଥିଲା, ତା ମାଆ ବି ଇଭିନ୍ ମରିଯାଇଛି। ଖାଲି ଗିନା ଫୁଲ ବଞ୍ଚିଛନ୍ତି ଆଉ କିକି ୟାଙ୍କର ମେଲ୍ଟା, ଆଉ ଯେତିକି କୁକୁଡ଼ା ଥିଲେ ସବୁ ମରିଯାଇଛନ୍ତି। ଦେଖିପାରୁନି, ପଳା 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 ପଳା। ସବୁ ଲାସ୍। ମାନେ ଗୋଟେ ରାତିରେ ଏମିତି ଡିଜିଜ୍, ଏମିତି ଡିଜିଜ୍ କେବେ ଆସିନଥିବ ଗୋଟେ ରାତିରେ। ବିଶ୍ୱାସ କରିବେନି, ମୁଁ ଘରଟା କାଳେ ଅସନା ହେବ ବୋଲି ମୁଁ ଏଗୁଡ଼ା ସଫାସଫି କରିକି ପୁରା ଫିନାଇଲ୍ ପକେଇ କାଲି ନି ସବୁ ସଫା କରିକି ରଖିଥିଲି। କୁକୁଡ଼ାର ରୋଗ ଶଳା ସେଇଆ, ମାନେ ଗୋଟେ ଥର ହେବ ମାନେ ସମ୍ପୂର୍ଣ୍ଣ ପଦା କରିଦେବ। ଆଉ ଏଠି ବୁଝିଲୁ ନା, ବର୍ଷା ଦିନ ଆଉ କିଛି ବି ଆଣିବାନି, ନା କୁକୁଡ଼ା ନା କିଛି। ଯେଉଁ ଦୁଇଟା ଅଛି ଆଗ ଚାଲ ତାଙ୍କୁ ଆଗ ଘର ଭିତରେ ରଖିବା, ଆଣ୍ଟିବାୟୋଟିକ୍ ବଗେରା ଦେବା କି କ'ଣ ଦେବା। ମୁଁ ଭ୍ୟାକ୍ସିନ୍ ଦେଇ ଦେଇଥିଲି, ଭିଡ଼ିଓରେ ମଧ୍ୟ ଦେଖେଇଥିଲି ଭ୍ୟାକ୍ସିନ୍ ଦେବାର। ପ୍ଲସ୍ ଆଉ ଏଇ ଯେଉଁ ବର୍ଷା 15 ଦିନ ହେଲାଣି ନା, ବର୍ଷା 15 ଦିନରେ କିଛି ଗୋଟେ ରୋଗ ଆସିଥାଉ ୟା ଏ ରୋଗଟା ଯେଉଁ କିଛି ବାର୍ଡ଼ ଫ୍ଲୁ ଟାଇପ୍ର ଗୋଟେ ରୋଗ ଆସେ, ସବୁ କୁକୁଡ଼ାକୁ ମାରିଦିଏ। ସେ ଆମ ଘର ନୁହଁ, ଏ ପାଖାପାଖିରେ ଯେତିକି କୁକୁଡ଼ା ରଖିଥିବେ ସମସ୍ତଙ୍କର ମରିଯିବ। ସେଇଟା ଏୟାରରେ ହୁଏ। ବେଶୀ ବର୍ଷା ମୋତେ ଲାଗୁଛି ଆଜି ପୁଣି ବେଶୀ ବର୍ଷା, କେତେ ବର୍ଷା ଦେଖୁଛନ୍ତି ତ। କୁକୁଡ଼ାମାନଙ୍କର ଏମିତି ରୋଗ ହୁଏ। ଭାରି ଅସ୍ତବ୍ୟସ୍ତ ଲାଗେ ମୁଁ ୟାର। କିଛି ପେଟ୍ସ ତୁମର ମରିଗଲେ, ସେ କୁକୁଡ଼ା ହଉ ଯାହା ବି ହଉ, କୁକୁଡ଼ାଙ୍କର ଏଇଟା ହିଁ ଗୋଟେ ବଡ଼ ଡିମେରିଟ୍, କିଛି ସିମ୍ପଟମ୍ ଦେବନି, ଗୋଟେ ରାତିରେ ସବୁ ସଫା। ଘରେ ପଶୁଛନ୍ତି, ଖେଳୁଛନ୍ତି, ନିଜେ ମରାମରି। ମୁଁ କାଲି ହେଉଛି, କାଲି କହୁଛି, ମୁଁ ନିଜେ ହିଁ ନଜର ପକାଉଥିଲି, ମୁଁ ଏତେ ଭଲ ହେଇଗଲାଣି ଦୁଇଟା ଯାକ ଟର୍କି, ଆଉ ଏତେ ସୁନ୍ଦର ଦେଖାଗଲାଣି। ଆଉ ସମସ୍ତେ ଆମର ଏଇପଟେ ଯିଏ ବି ଯାଆନ୍ତି ତାଙ୍କୁ ଦେଖନ୍ତି ନା, ଗୋଟେ ରାତିରେ ସବୁ ସଫା। ସେ ଶୁଆଥଣ୍ଟିଆ କୁକୁଡ଼ା କିଛି ନାହିଁ, ଆଉ ତିନିଟା କୁକୁଡ଼ା ଜମା ଅଛନ୍ତି। ତମ ଦୁଇ ଜଣଙ୍କୁ ମୁଁ ଏବେ ଏବେ ପୂରେଇକି ଯାଇଥିଲି ସକାଳୁ ସକାଳୁ ଭୋରୁ ଭୋରୁ ଜିମ୍। ମୁଁ ତ ଏବେ ଆସି ଦେଖୁଛି କୁକୁଡ଼ା ଏମିତି ହେଇଛନ୍ତି, କିନ୍ତୁ ତୁମକୁ ପୂରେଇକି ଯାଇଥିଲି, ଏମିତି କାଣ୍ଡ ତୁମେ କରିଛ। ଏଗୁଡ଼ାକ ବି ଖାଇଦେଇଛ। ଇଏ ପୁରା ଯେଉଁ ମ୍ୟାଟ୍ ପଡ଼ିଥିଲା ସିଏ ବି ନାହିଁ, ଆଉ ଯେଉଁ ମ୍ୟାଟ୍ ପଡ଼ିଥିଲା ସିଏ ବି ନାହିଁ। କିଏ ଖାଇଛି? ତୁ ଖାଇଛୁ ନା ସିଏ ଖାଇଛି ନା କିଏ ଖାଇଛି? ବର୍ଷା ଦିନ କାଦୁଅ ହେବ ବୋଲି ମୁଁ ତୁମକୁ ଏଇଠି ପୂରେଇକି ଯାଇଥିଲି କିଏ ଆସିଲେ ଖୋଲିବି ବୋଲି। କିଏ ଖାଇଛି? କିଏ ଏବେ ଖାଇଛି? କିଏ ତୁମର ଟୁଣଟୁଣୁ? ଇଏ କ'ଣ କାଣ୍ଡ କରିଛ ଏଗୁଡ଼ା ସବୁ? ବାକୁଲ, ଦେଖ ତ।
ଧଳା, ସେ ଧଳା।
କିଏ ଖାଇଛି? କିଏ ଏଗୁଡ଼ା କରିଛି? କିଏ ମାନେ ଇଏ କାଣ୍ଡ କରିବାର କି? ଇଏ ଆରଟା ନା? ଦେଖୁନ କି ଶୋଇଛି, ମାନେ କିଛି ଜାଣିନୁ ତୁ ନା? ବହୁତ ଭଦ୍ର ପିଲାଟା ନା? ବର୍ଷା ବି କ'ଣ ଛାଡ଼ୁଛି? ବର୍ଷା ବି ଛାଡ଼ୁନି। ଯେଉଁଟା ଘୁମା ରୋଗ ଆସେନି, ଘୁମାରେ ଘୁମେଇ ଘୁମେଇକି ମରନ୍ତି, ସେଇ ଟାଇପ୍ର ଗୋଟେ ଡିଜିଜ୍ ଏଇଟା। ମାନେ ଗୋଟେ ଦିନରେ ଗୋଟେ ସଫା ହେଇଗଲେ, ମାନେ ଗୋଟେ ପୁରା ତିନିଟା ଟର୍କି।
ଦୁଇଟା କିକୁ ଗ୍ୟାଙ୍ଗର ମେମ୍ବର ଆଉ ଗୋଟେ ତାର ଛୁଆ, ଆଉ ଗୋଟେ ଛୁଆ ବସିଥିଲା, ମାନେ ଛଅଟା ସାତଟା, ମାନେ ଟୋଟାଲି ଆମ ମିନି ଜୁଟା କେବଳ ଯେଉଁଟା ପାଇଁ ଟର୍କି ପାଇଁ ସୁନ୍ଦର ଦେଖାଯାଏ ସେ। କିନ୍ତୁ ଆମର ଅଛି ଯେ ଛୁଆ ଯେଉଁ ଦେଇଥିଲେ ଅରୁଣକୁ, ତା ପାଖରେ ଅଛି, ଆମେ ନେଇ ଆସିବା। ଟର୍କି ଦୁଇଟା ତିନିଟା ଅଛନ୍ତି ତା ପାଖରେ, ବୁବୁ ପାଖରେ ବି ଅଛି ଟର୍କି। ଟିକେ ଅସୁବିଧା ନାହିଁ, ନେଇ ଆସିବା ଆମେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମରିଯିବାଟା ଭଲ ନୁହେଁ ନା। ଆଉ ଯାଏ ମୁଁ ଆଗ ଯେତିକି ବଞ୍ଚିଛନ୍ତି ତାଙ୍କ ପାଇଁ ଆଣ୍ଟିବାୟୋଟିକ୍ ଆଣେ। ମୁଁ ଯଦି କାଲି ବି ଜାଣିଥାନ୍ତି କି ଏଇଟା ହଠାତ୍ ଏମିତି ହୁଏ କି ଘୁମିଥାନ୍ତେ, ବସିଥାନ୍ତେ, କିଛି ଗୋଟେ କରି ହେଇଥାନ୍ତା। ହଠାତ୍ ପଡ଼ିକି ଏମିତି ହେଲେ କିଏ ଜାଣିଛି? ମୁଁ ତ କେବେ ଭାବିନଥିଲି ଏମିତି ହଠାତ୍ କେବେ ମୋ କୁକୁଡ଼ାଙ୍କୁ ହେବ ବୋଲି। ଜଷ୍ଟ ବାହାରିଥିଲି, ବର୍ଷା ଭିତରେ ପୁଣି ଫେରିକି ଆସିଲି। ରେନିକୋଟ୍ ପିନ୍ଧିକି ଯିବ। ଏଇଠି ପାଖରେ ଆମର ଆକ୍ଚୁଆଲି ବାହାଘର ହେଇଥିଲା। ଏଇଠି ଦେଖୁଛନ୍ତି, ଏଇ ଯେଉଁ ବର୍ଷା ହେଇଥିଲା, ସବୁ ସେମାନେ ବ୍ରଏଲର୍ ଫ୍ରଏଲର୍ ଖାଇକି ଏଇ ଜାଗାରେ ସବୁ ପକେଇ ଦେଇଥିଲେ ଅଇଁଠା ଫଇଁଠା, ମାନେ ପତ୍ର ଫତ୍ର। ମୋତେ ଲାଗୁଛି 2-3 ଦିନ ତଳେ, ମୋତେ ଲାଗୁଛି ସେଇଠୁ ହିଁ ଏଇ ରୋଗଟା ଆସେ। ଆଉ ସେ ଯେଉଁ ମାନେ ଯେଉଁ ବ୍ରଏଲର୍ ଫଏଲର୍ ଯେଉଁ ରୁମ ଫୁମ ବାହାଘର ହେଇଥିଲେ, କାରଣ ଏପଟେ ଇଏ ଟାଇପ୍ର ଲୋକ ନା, ଗାଉଁଲି ଲୋକ, ଏକାଥରେ ବ୍ରଏଲର୍ ଆଣିକି ଛଡ଼େଇକି ତାର ଯେଉଁ ଇଏ ସବୁ ସେଇଗୁଡ଼ା ଏଇଠି ପକେଇ, ଏଇପଟେ ସବୁ ଆମର ପକେଇ ଦିଅନ୍ତି। ଏଇପଟେ ସବୁ ପକେଇକି ସେ ପଛ ଆଡ଼େ ବି ସେଇଟା ସରାଉଣ୍ଡିଂରେ ପକେଇଦେଲେ ବୋଲି ଏମିତି ହେଲା। ମୁଁ ସେଇଥିପାଇଁ ବାର ବାର କହୁଛି, ଏଇଠି ତାଙ୍କ ପାଇଁ ନୂଆ କିଛି ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନୂଆ ଜାଗା କରିନି, ସେ ପର୍ଯ୍ୟନ୍ତ ଏମାନଙ୍କ ପାଇଁ ଆଉ କିଛି କିଣିବିନି। ଯେତିକି ଅଛନ୍ତି ଅଛନ୍ତି ପଛେ, ପରେ କିଣିବି। ବର୍ଷା ହେଲା ବି ଜୋରସେ।
ପେପର ପକେଇକି ନିଆଁ ଜଳେଇଦେବା।
ପେପର ପକେଇ ନିଆଁ ଜଳେଇଦେବା, ତାପରେ?
ତାପରେ ନିମ୍ବ ଡାଳ ଆଣିକି ତା ଭିତରେ ପକେଇଦେବା ସେଇ।
ତା ଭିତରେ ପକେଇଦେବା।
ହବ ଯାହା।
ଆଉ ତାପରେ ତାଙ୍କୁ ଆଉ ଘରୁ ବାହାର କରିବାନି, ସେଇ ଘର ଭିତରେ ତ ଆଣ୍ଟିବାୟୋଟିକ୍ ଯାହା ଯାହା ଦେବା ନା କ'ଣ କରିବା? ବର୍ଷା ତ ଏମିତି ହେଲାଣି, ଯାଇ ହେବନି ନା। ମେଡ଼ିସିନ ମୁଁ ତ ଆଣିବି ବର୍ଷା ଛାଡ଼ୁ। ଆଉ ତିନିଟା, ଆଉ ଘରେ ଗୋଟେ ଛୁଆ, ସିଏ ସେ ଘର ଭିତରେ ଥାଉ। ଇଏ ତିନିଟା ରହିଲେ କ'ଣ କରିବା? ସେଇଆ ହିଁ କରିବା ମୋତେ ଦେଖାଯାଉଛି, ଆଉ କିଛି ଦେଖାଯାଉନି, ବାଟ ବୁଦ୍ଧି ବାଟ ଦେଖାଯାଉନି। ସେ ତ ତାକୁ ମରାମରି ହେଉନାହାନ୍ତି। ଚାଲେ, ମୁଁ ପେପର ଆଣିକି ଆସେ, ନିଆଁ ଲଗେଇଦେବା ଘରେ, ଯାହା ଜୀବାଣୁ ଥିବେ ମରିଯିବେ। କି ହଂସ ବତକ ଏଗୁଡ଼ାଙ୍କର କିଛି ନାହିଁ, ମାନେ ଟର୍କିକୁ ଧରିଲା, ସେ ବି କୁକୁଡ଼ା ପ୍ରଜାତିର। ପେପର ଆଣିକି ସେ ଘରଟା ନିଆଁ ନ ଲଗେଇଲେ ହେବନି, ସେ ଘରଟାରେ ହିଁ ଜୀବାଣୁ ଥିବେ। ଗୋଟେ ଘରେ ବାପରେ, ମୁଁ ଦେଖିଥିଲି ଆଗରୁ, ମୁଁ ଆଗରୁ ଛୋଟବେଳେ କୁକୁଡ଼ା ରଖୁଥିଲି ବା ଦେଶୀ କୁକୁଡ଼ାଟା ବି ତାର ଟର୍କି ଛୁଆ ଥିଲା, ସିଏ ବି ଚାଲିଯାଇଛି। ମାନେ କେଉଁ ଧରଣର, ମାନେ ଗୋଟେ ରାତିରେ, ହଁ 2-3 ଦିନ ଲାଗେ ଘୁମା ରୋଗରେ, ମୁଁ ଜାଣିଛି, ଗୋଟେ ରାତିରେ ସବୁ ସଫା। ମାନେ ଭୋଜି କରିଥିଲେ, ବ୍ରଏଲର୍ ଫ୍ରଏଲର୍ ଆଣି ପକେଇଥିଲେ ଘର ପାଖରେ ସବୁ ରୁମ ଉପାଡ଼ିକି, ସେଇଠୁ ବୋଧେ ଆସିଲା। ମୋର ଏବେ ମନେ ପଡ଼ିଲା କି 2-3 ଦିନ ଆଗରୁ ହେଇଥିଲା, ତାଙ୍କ ପାଖରେ ସେ ଡିଜିଜ୍ ଥିବ, ବ୍ରଏଲର୍ ହିଁ ପର୍ଟିକୁଲାର ଏଇଗୁଡ଼ା ଆସେ, ଆଙ୍କୁ ସବୁ ମାଡ଼ିଗଲା। ଆଉ ତାଙ୍କୁ ବି କ'ଣ ମନା କରିବି ମୁଁ? ଆଉ ଆଙ୍କୁ ଭ୍ୟାକ୍ସିନେସନ୍ ପୁରା କମ୍ପ୍ଲିଟ୍ ଥିଲା। ଆପଣ ଛୋଟିଆ ଛୋଟିଆ ଛୁଆ ଗଲେ ଲାଷ୍ଟକୁ। ଓହୋ, ଏମିତି ଡିଜିଜ୍ କେବେ ଆସେନି ମୋର। ଫାଷ୍ଟ ବଢ଼େଇଥିଲି, କେବେ ହେଇନଥିଲା ରୋଗ। କିଏ କେମିତି କ'ଣ ହେଇଯାଇଥିଲା। ଭାଇ ଡରିଗଲେ ସବୁ। ରହିତା, କେତେ ଜୋର ଜଳିଗଲା, ଏକାଥରେ ଜଳିଗଲା, ସବୁ ସଫା ହେଇଯିବେ। ଭାଇ ସାହାବ, କେତେ ଜୋର, ତାପରେ ଏ ହିଟ୍ରେ କିଛି ରହିବନି, ସବୁ ମରିଯିବେ। ଛୁଆଟେ ଅଛି, ଆଜବେଷ୍ଟର ମରିଛି, ଏବେ ଉପର ପଟରୁ ଧୂଆଁ ବାହାରିଲା ଏକାଥରେ। ରୁହ ରୁହ, ଡରନ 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 ଡରନ, କିଛି ହେବନି, ରୁହ, ତମରି ଭଲ ପାଇଁ କରୁଛି। ଏଇ ଯେଉଁ 100 ଡିଗ୍ରୀ ଏକାଥରେ ସେଲସିୟସ୍ ହେଇଗଲା, ସେ ଭିତରେ କିଛି ରହିବନି, ସବୁ ସଫା। ଡରିଗଲି କରି ଡୁଗୁ, ଡୁଗୁ ଡର ଗୟା। ଆଣ ଫିନାଇଲ୍, ଗୋଟେ ବୋଟଲ ପୁରା ଢାଳିଦେବା ହେଲା, ଗୋଟେ ବୋଟଲ ଏ କଳା ଫିନାଇଲ୍ ପୁରା ଢାଳିଦେବା। ପୁରା ଫିନାଇଲ୍ଟା ପକେଇଦେଲି, ଦେଖିବା ଆଉ ଟିକେ ପାଣି ମିଶେଇ ଦେଇଦେବା ତା ଦେହରେ, ଆଉ ଟିକେ ପାଣି ମିଶେଇ ମାରିଦେବା ଖାଲି। ତମେ ହିଁ ଦୁଇଟା ଛୁଆ ଯେଉଁ ବଞ୍ଚିଛ, ତମେ ହିଁ ମୋର ସନ୍ତକରେ ବାପା, ଆଉ କେହି ନାହିଁ। ଏଇ ଦୁଇଟା ଛୁଆ ବଞ୍ଚିଛନ୍ତି ସତରେ କାଣ୍ଡୁଆ ଗ୍ୟାଙ୍ଗ, ବୁଝିଲ ନା? ଏଇଭଳିଆ ମ୍ୟାଟେରିଆଲକୁ, ଏତିକି ମୋଟା ମ୍ୟାଟେରିଆଲକୁ କାଟିଦେଲ ତମେ। ଏଇଟା ଚିହ୍ନି ପାରୁଛନ୍ତି? ଏଇଟା କେତେ କେତେ ହେଲା ମ୍ୟାଡ଼ାମ୍? କେତେ ଦିନ ହେଇଗଲାଣି? 4 ମାସ। ଏଇଟା ଆମେ ଛୋଟବେଳୁ ତାକୁ ଆଣି ବଡ଼ କରିଥିଲେ, ତା ମା ଛାଡ଼ି ଦେଇ ଯାଇଥିଲା। ଇଏ କେତେ ବଢ଼ିଆ ହେଇଗଲାଣି, କିନ୍ତୁ କେହି ବି କହିପାରିବେନି ସେଇ ବିଲେଇଟା ଯେଉଁ ଓରିଡ଼ି ହେଇଥିଲେ ସେତେବେଳେ। ବାବା ଡରି ଯାଉଛି ପୁରା, ଦେହ ଫୁଲେଇ ଦେଉଛି। କେତେ ବଢ଼ିଆ ହେଲା। ଘୁଙ୍ଗୁରୁ ଲଗେଇଛୁ। ସେଇ ଯେଉଁ ସାମ୍ନା ଘରେ ଯେଉଁ ତା ମା ଛାଡ଼ି ଦେଇ ପଳେଇଥିଲା, ଆଉ ତାକୁ ଆମେ ରଖିଥିଲି 10 ଦିନ କେତେ ଆମେ ରଖିଥିଲୁ। ତାପରେ ଭାଇ ଘରେ ଦେଇଥିଲି, ସିଏ ରଖିଥିଲେ। ତାପରେ ସେ ଦେଖ କେଡ଼େ ବଡ଼ ହେଇଗଲାଣି। ଏଇଟା ମେଲ୍ଟା ନା ଫିମେଲ୍ଟା ହେଇଛି? ଓ ମେଲ୍ଟା, ଆଉ ସେଇଥିପାଇଁ ବଡ଼ଟା ହେଇଯାଇଛି, ଏତେ ବଡ଼ଟା। ଆଉ ଫିମେଲ୍ ଗୁଡ଼ା ଏତେ ବଡ଼ ହୁଅନ୍ତିନି। ଏଇଟା ମେଲ୍ଟା, ଆଉ ମେଲ୍ ହେଇଛି। ବା ବଢ଼ିଆ ଦେଖାଯାଉଛି। କିନ୍ତୁ କ'ଣ କିରେ ସେଗୁଡ଼ା ସବୁ କିଏ ରେ? ଏସବୁ ଜୀବଜନ୍ତୁ କୁଆଡ଼େ ଆମ ଘରକୁ କିଏ ଆସିଛି? ହ୍ୟାଲୋ, କିଏ ରେ ଭାଇ? ମୁଁ ନାଙ୍ଗୁଡ଼ ଦେଖୁଛ, ମୁଁ କେହି କହିବେନି ଦେଶୀ ବିଲେଇଟା ଭଳିଆ ଦେଖା ହିଁ ଯାଉନି। ଦେଶୀ ବିଲେଇ ଭଲ ତାହେଲେ ରଖିଲେ ଏମିତି। ତ ଆଙ୍କ ପାଇଁ ଆଣିଦେଇଛନ୍ତି ରାବିଟ୍ ଫୁଡ଼୍। ବା ରାବିଟ୍ ଫୁଡ଼୍ ତମେ ଖାଇବ? ନିଅ ନିଅ ନିଅ, ଆସ ଆସ ଆସ।
ନାଇଁ, ରାବିଟ୍ ଖାଉନାହାନ୍ତି ତ। ରାବିଟ୍ ଫୁଡ଼୍ ଗୁଡ଼ା ଏଇ ଗିନି ପିକ୍ ବୋଧେ ଖାଇବେ, ଏମାନେ ଖାଉନାହାନ୍ତି। ଇଏ ଦେଶୀ କିଏ ବିଦେଶୀ ଜମା ଜାଣି ହେଉନି। ମାନେ ଇଏ ଦେଶୀ ଆଉ ସେ ବିଦେଶୀ ଭିତରେ ଫରକ ହେଲା ଚୁଟି ଟିକେ କମ୍ କି ବଡ଼, ଇଏ ସାନ ହେବ। ଇଏ ଆସିଲା ବେଳକୁ ଇଏ ଛୁଆ ଦେଇନଥିଲା, ଆମର ଛୁଆ ହେଇନଥିଲା। ଇଏ ଗୋଲ୍ଡି କ'ଣ ହେଲା ବେ? ସିଏ ବି ଡରି ଯାଉଛି, ସିଏ ବି ଡରି ଯାଉଛି ଭାଇ। ଛାଡ଼ିଲାଣି ସେତେବେଳେ ବର୍ଷା ତ ଜୋର ହେଲା। ଆଉ ଥରେ ମେଡ଼ିସିନ ପାଇଁ ଯିବା। ଭାକଳର ମୋର ଯାଉଛୁ। ଭାଇ, ତୁ ଏଠି କାହିଁ ଚଢ଼ିଛୁ ରେ? ହେଇ ଚାଲ ତଳକୁ ଚାଲ, ଚାଲ ଭାଇ। ହେ ଭାଇ, ଯାଉନୁ ତଳକୁ ବେ। ହକା ଆମ ଚଢ଼େଇମାନଙ୍କ ପାଇଁ ନେଇଯିବା ମେଡ଼ିସିନ ଫେଡ଼ିସିନ ଯାହା ଦରକାର ସବୁ ନେଇଗଲେ। ଏବେ ନେଇଯିବା ମକା। ଦେଇଦିଅ, ଦେଇଦିଅ ପୁଳାଏ କେତେ 4-5 କେଜି କେତେ ଦିଅ। ହେଇଗଲା, ଏତେ ପୁରା ଫୁଲ୍ କରିଦେଇଛୁ। କେତେ ଆଣିଛୁ ମକା ଦେଖି କେତେ ଦେଲେ? ମକା ପୁରା ଫୁଲ୍ ନେଇ ଆସିଛୁ ଆମେ, ମକା ଫୁଲ୍ ନେଇ ଆସିଲୁ। ଏବେ ଟିକେ ପଇଡ଼ ପିଇଦେବା ମାର୍କେଟରେ। ଭାକୁଲ, ସେଇଦିନ ଯେଉଁ ପଇଡ଼ ପିଇଥିଲେ ସେଇଦିନ ଭଳିଆ ହେବନି ତ?
ନାଇଁ ନାଇଁ।
ହେଁ, ପୁରା ଡେଞ୍ଜର ପଇଡ଼। ନେ ପି, ମୋତେ ପିଇକି କହିବୁ ସେଇଦିନ ଟେଷ୍ଟ ଥିଲା ସେ ବଟଲ ବାଲା ନା ଏଇଟା ଟେଷ୍ଟ?
ଏଇଟା ଠିକ୍ ଟେଷ୍ଟ।
ଏଇଟା ଠିକ୍ ସେଇଭଳିଆ ଲାଗୁନି ତ? ସିଏ ପୁରା କ'ଣ ପୁରା ଜନ୍ନତ, ଜନ୍ନତ ପୁରା। ଚିୟର୍ସ ବେ, ଚିୟର୍ସ। ଜନ୍ନତ ଦେଖିବାନି ଯେମିତି ସେଇଭଳିଆ ଚିୟର୍ସ କରିବେ, ନହେଲେ ପୁରା ଜନ୍ନତ ତୁ ମୋତେ ଦେଖେଇଦେବୁ। ଏଇଟା ଖାଇବା ଆରୁ ପାଇଁ ବି ଟିକେ ନେଇଯିବା, କାହିଁକିନା ଯାହା ତ ଜନ୍ନତ ତୁ ମୋତେ ଦେଖେଇଛୁ ସେଇଦିନ, ସେ ଆଜି ଯାଏ ଭୁଲି ପାରୁନି ତାକୁ ଖାଇ।
ମୁଁ ନାଇଁ ଦେଖେଇଥିଲି, ଆରୁ ଆଣିଥିଲା ନା।
ଏଇଟା ଭଲ ଲାଗୁଛି। ଆଉ ସେଇଟା ଗୋଟେ କଥା, ଆର୍ଟିଫିସିଆଲ ଡବା ଭିତରେ ପୁରେଇକି ଦେଲେ ସେଇଟା ହବ?
ନାଇଁ ନାଇଁ।
ନଡ଼ିଆଟା ନଡ଼ିଆ, ପଇଡ଼ଟା ପଇଡ଼ ନା। ଆଉ ଖାଇବ କି ମାଉସୀ? ନିଅ। କୁଆଡ଼େ ବୁଲୁଛ ଇଆଡ଼େ?
କାମ ଯାଇଥିଲି ବାପା।
ହଉ ହଉ, ଆମର ଫ୍ରୁଟ୍ସ ହେଇଗଲା, ଧର ଧର ଯିବା। ହିସାବ କରିଦିଅ ଆମର କେତେ ହେଲା। ଟିକେ ଗୋଳି ପିଲା ଯେତିକି ଆମର ଅଛନ୍ତି ସେତିକି ଆଟଲିଷ୍ଟ ବଞ୍ଚିଯାଆନ୍ତୁ। ସେଇ ତିନିଟା ଚାରିଟା ହେଲେ ବି ଆମର ବହୁତ ସାରା ଛୁଆ ହେଇଯିବେ। କ'ଣ ବି କରିବେ, ଏତେ କୁକୁଡ଼ା ବି ରଖିକି ବି ଲାଭ ନାହିଁ ଯେ। ଉଫ୍, ବସ୍ ସେତିକି ବଞ୍ଚିଯାଆନ୍ତୁ ଆଟଲିଷ୍ଟ। ମେଡ଼ିସିନ ଧରିବୁ ଟିକେ, ମୁଁ ତ ଟିକେ ମେଡ଼ିସିନ ସମସ୍ତଙ୍କୁ ଦେଇଦିଏ, ଆଣ୍ଟିବାୟୋଟିକ୍ ଆଉ ଗୋଟେ ଆଣ୍ଟି ଇମ୍ୟୁନିଟି ବୁଷ୍ଟର। ଦେଖାଯାଉ କ'ଣ ହେଉଛି। ସବୁ ମେଡ଼ିସିନ ଆଗ ଏବେ ଆଣିଲେ, ତା ଭିତରେ ସବୁ ପଶେଇ ଦେଇ ଯାଇଥିଲି। ଏବେ ସମସ୍ତଙ୍କୁ ମେଡ଼ିସିନ ବଗେରା ଦେଇଦେଲି। ତେଣୁ ଉପରବାଲା ଉପରେ ହାତ, ଆଉ କ'ଣ କରିବା? ଏଇଟା ଗୋଟେ ରୋଗ, ଗୋଟେ ଡିଜିଜ୍। ଆଉ ସେ ସାର୍ ଯେଉଁ କହିଲେ, ସାର୍ କ'ଣ କହିଲେ ରେ ବାବା? ହାର୍ଟ ଚୋକ୍ କରିଯାଇଥିବ। ମାନେ ଏଇଟା ଗୋଟେ ଡିଜିଜ୍ ଆସିଛି ଏବେ, ତୁମ କିଛି ସିମ୍ପଟମ୍ ଜାଣିପାରିବନି। ଯଦି ସେ ଭାଇରସଟା ଆସିଛି, ଗୋଟେ ରାତିରେ ସମସ୍ତଙ୍କୁ ହାର୍ଟ ଚୋକ୍ କରିଯିବ, ହାର୍ଟ ଫେଲ୍, ଡେଇଁବେ, ଡେଇଁ ଡେଇଁ ପୁରା ଛଟପଟ ହେଇକି ମରିଯାଇଥିବେ। ଆଉ ରାତିରେ ମୁଁ ଦେଖିନି, ସକାଳୁ ସକାଳୁ ଏମିତି ହେଇଛି। ମାନେ ହାର୍ଟ ଚୋକ୍ ଗଲା ବାଲା ବି କିଛି ଗୋଟେ ଭାଇରସ୍ ଆସିଲାଣି। ପର୍ଟିକୁଲାର ଏ କୁକୁଡ଼ାମାନଙ୍କ ଦେହରେ କେଉଁଥିପାଇଁ ଆସେ? ବାର୍ଡ଼ ଫ୍ଲୁ, ଏଇଟା ଫ୍ଲୁ, ସେଇଟା ଫ୍ଲୁ। ଗହମ ଖାଇଯାଉଛୁ କି ବେ? ଛି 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 ଛି। ଆରେ ଏତେ ବିକଳ ଗୁଡ଼ାକ ବି ତମେ ହେ ଗହମ ଖାଇ ଦେଉଛନ୍ତି, ଦେଖୁଛନ୍ତି? ଗହମ ବି ଛାଡ଼ୁନାହାନ୍ତି, ଗହମ ବାଜରା ବି ଛାଡ଼ୁନାହାନ୍ତି। ଏଇଟା ଖାଇଲାଣି। ଛୋଟି ଛୋଟି ଛୋଟି, ଖାନି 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 ଖାନି, ଏଇଟା ଖାନି, ଏଇଟା ଖାନି, ଏ ଡୋର ଖାନି, ଡୋର ଖାନି, ଏ ଡୋର ବି ଖାଇ। ଟୁନ୍ ଟୁନ୍, ତୁ ବି ଡୋର ଖାଇବୁ? ଛୋଟି, ତୁ ଏଇଟା ଖାଇବୁ? ଏଇଟା ଖାଉଛୁ? ଆ ଆ ଆ, ହଁ, ଗୋଡ଼ା ଗୋଡ଼ା। କ'ଣ ଖାଉଛି ସେ ଗୁଡ଼ାକ? କଥା ମାନୁନି ତମର। ସମସ୍ତଙ୍କୁ ମାର, ବାସ୍ ବାସ୍। ଏତେ ରାଗ କ'ଣ ପାଇଁ? କେଉଁଥିପାଇଁ ଏତେ ରାଗ? ଛୁଆ ଗୁଡ଼ାକ ବି ତୋ ସେଥିରେ ଖେଳିବୁ। ଛୁଆ ଗୁଡ଼ାକ ବି, ଏ ଛୁଆ ଗୁଡ଼ାକ ବି ସେ ମାରୁଛି, ତାଙ୍କୁ ବି ମାଡ଼। ହଁ, କେହି ଭୋକ ଭୋକ କେମିତି ଭୋକୁଥିଲୁ? ଭୋକ ଟିକେ, ଭୋକ ଟିକେ। ଦେଖ, ସେ ଛୁଆଟା ବି ତା ପାଖକୁ ଯିବ ଦି, ସେ କେମିତି ହେବ ଏଇନା? ତାକୁ ବି ପୁରା 1000% ଗୋଟେ ଛୁଆ ତା ପାଖକୁ ଯିବ, ମାରିଦେବ ସେ, 1 ସେକେଣ୍ଡରେ ମାରିଦେବ ତାକୁ। ମହାବାଳୁଙ୍ଗା। କ'ଣ ହେଲା? ହଁ, ତୁ ଟିକେ ଝଡ଼ି ଯାଇଛୁ, ପତଳା ହେଇଛୁ। ଆକ୍ଚୁଆଲି ଗୋଟେ କଥା ସେୟାର କରିବାର ଅଛି ଆପଣଙ୍କ ସହିତ। ବ୍ରହ୍ମପୁରରୁ କିଏ କିଏ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ବ୍ରହ୍ମପୁରରୁ କିଏ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଇଏ ଅଛି। ବ୍ରହ୍ମପୁରରୁ କିଏ କିଏ କହୁଛନ୍ତି ଆସନ୍ତାକାଲି ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋତେ କାମ ଅଛି। ବ୍ରହ୍ମପୁରରୁ କିଏ କିଏ କହୁଛନ୍ତି, ଭିଡ଼ିଓ ଯଦି ଦେଖୁଛନ୍ତି ପ୍ଲିଜ୍ କହିବେ। ଏଇଥିପାଇଁ ପଚାରୁଛି, ବ୍ରହ୍ମପୁରରୁ ଯଦି ଡଗ୍ ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ଗୋଟେ 3 ମାସର ଲାବ୍ରାଡର ଡଗ୍, 3 ଟୁ 4 ମନ୍ଥର, ମିଲ୍କ ହ୍ୱାଇଟ୍ କଲର୍ର, ତ ଅଲରେଡ଼ି ସେ ମ୍ୟାଡ଼ାମ୍ ଜଣେ ରଖିପାରୁନାହାନ୍ତି। ଆପଣ ସେଇଠି ଯିଏ ଯିଏ ଆଜିକା ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ କାଲିକା ଭିଡ଼ିଓରେ ପକାଇଦେବି ତାର ଭିଡ଼ିଓ। ଆପଣମାନେ ତାଙ୍କ ସାଥିରେ ଡାଇରେକ୍ଟ କଥା ହେଇକି କାଲି କିମ୍ବା ପରଦିନ ଭିଡ଼ିଓରେ ପକାଇଦେବି। ଆପଣ ତାଙ୍କ ସାଥିରେ ଡାଇରେକ୍ଟ କଥା ହେଇକି, ତାଙ୍କ ସାଥିରେ କଥା ହେଇଯିବେ। ମ୍ୟାଡ଼ାମ୍ ଜଣେ ରଖିଛନ୍ତି, ରଖିପାରୁନାହାନ୍ତି। 3 ଟୁ 4 ମନ୍ଥର ପୁରା ଲାବ୍ରାଡର ପପିଟା, ତ ଆପଣମାନେ ନେଇପାରିବେ। ବା କାହିଁ ତ ରାଗୁଛୁ ରେ ଭାଇ? ଏଟା ବଡ଼ ରାଗିଟା ହବ, ଏଇଟା ବହୁତ ରାଗି, ବହୁତ ରାଗି। ଏଟା ଡନ୍ଟା ପୁରା ରାଗି ରାଗି। ସେ ଛୋଟିଆଟା, ତୁ ତାକୁ ରାଗୁଛୁ ନା? ହେଇ ବାବୁନି, ରାଗିନି ତାକୁ, ରାଗିନି, ରାଗିନି। ଡନ୍କୁ ଏବେ ରଗେଇକି ଦେଖା, ଏବେ ତାକୁ ରାଗିକି ଦେଖା, ଏଇଟା ରାଗିକି ଦେଖା, ଏଇଟା ରାଗିକି ଦେଖା। ତାକୁ ତ ରାଗୁଥିଲେ ନା, ଆକୁ ରାଗ। ଭାବୁଛି ଆସିକି ସେଠି କ'ଣ ଗୋଟେ ଗଣ୍ଡଗୋଳ ଚାଲିଛି, ମୁଁ ଯିବି। ଜମା ନାହିଁ ରେ ବାବା, ତୁ ନାହିଁ, ସେମାନେ ତାଙ୍କର ଯାଆନ୍ତୁ, ସେମାନେ ସବୁ ଡନ୍ଙ୍କର କାମ। ତୁ ଜମା ଯାଆନି, ତୁ ଜମା ଯାଆନି। ହଁ, ସେଇଠି ବସ୍, ଅଭ୍ୟାସ କର ହେଲା।
ଅଭ୍ୟାସ କର, ଆମେ ବୁଲିବାକୁ ଯିବା। ହଁ, ଏଇଥିରେ ବୁଲିବାକୁ ଯିବା ଆମେ ଆଗକୁ। ଏଥିରେ ବସିଥିବୁ, ସେଇଠି ବସିଥା, ଗଳିବୁନୁ, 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 ଗଳିବୁ। ଏଇଠି ଛୋଟିଆରେ ପୁଣି ବସିକି ଯିବା କି ନାହିଁ? ଆମେ ଗୀତ ଗୀତ ବୋଲି ବୋଲି ଯିବା ରାସ୍ତାରେ ତୋର ମୋର। ହଁ, ଏଥିରେ ବସିବା, ମାର୍କେଟରେ ବୁଲିବାକୁ ଯିବା। କି ଗୀତ ଗାଇବା? କି ଗୀତ ଗାଇବା? ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ହାଏ ରେ ଖୋଜେ ବାହାନା। ଏମିତି ଗୀତ ବୋଲି ବୋଲି ଯିବା, ହେଲା? ତୁ ସେଠି ବସ୍ତା, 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 ବସ୍। ଚାଲ ଚାଲ, ନେଇକି ସବୁ ଯିବା, ପକେଇକି ଆସିବା। ଦେଖୁଛୁ ତ ବାପା, ଗୋଟେ ଦିନ, ଗୋଟାଏ ଦିନରେ ଏଟାକୁ ସେ ଯେଉଁ ଡକ୍ଟର ଅଙ୍କଲ କ'ଣ କହିଲେ? ଆଉ ଅଛି, ଆଣେ ସିଆଡ଼େ। ଯେଉଁ ଡକ୍ଟର ଅଙ୍କଲ କହିଲେ କି ତାଙ୍କୁ ପୁରା ହାର୍ଟ ଚୋକ୍ ହେଇଯାଇଥିବ। ସେ ଗୋଟେ ଡିଜିଜ୍ ଆସିଛି ଯେଉଁଟା ହାର୍ଟ ଚୋକ୍ କରିଯାଉଛି। ଚାଲ, ନେଇକି ଫିଙ୍ଗିକି ଆସିବା, ଆଉ କ'ଣ କରିବା? ମାନେ ଭାରି
ये तो सब भाग रहे थे।
ବହୁତ ବେକାର ହେଇଗଲା। ମାନେ କାଲି ସବୁ କିଛି ସରୁଥିଲେ ନା, ଆଉ ମରାମରି ହେଉନଥିଲେ। ଏଇଟା ପରା ସେ ଗଞ୍ଜାଟାକୁ ମାରୁଥିଲା।
ये बहुत मारा है कल, हंस को भी मारा है।
ବେଳା ଖରାପ ଟାଇମ୍ରେ ତମର ସବୁ କିଛି ହବ।
टर्की।
ଦେଖିପାରିବେନି। ନେଇଆ, ନେଇଆ। ଆଉ ଛାଡ଼ ସବୁ ଜିନିଷ। ମୋତେ ଡର ଖାଲି ସେ ଉପର କାହାକୁ ନ ହଉ ନା କି ଗୋଲ୍ଡେନ୍ ଫିଜେଣ୍ଟ ବଗେରା ତାଙ୍କୁ, ସିଏ ବି ତ କୁକୁଡ଼ାରେ ଯାଉଛନ୍ତି ନା। ଆମେ ପୁରା ଗାଧେଇକି ଡେଟଲ୍ ଫେଟଲ୍ ପାଣିରେ ଆଜି ଯିବା। ଉପରକୁ ତ ଯାଇନଥିବ ମୋତେ ଲାଗୁନି, ତଳେ ଅଛି ଏଇଟା। ଛାଡ଼, ପକେଇକି ଆସିବା ଚାଲ। ସେଥିରେ ଗୋଟେ ଡଗ୍ଟା ଦେଖିଲି, ମୁଁ ଏମିତି ଡଗ୍ ଲାଇଫ୍ରେ ଦେଖିନି। ଏଇଟା ଭାଇକୁ ପଚାରିଲି କେଉଁ କେଉଁ ମିକ୍ସଟା, ଭାଇ କହୁଛନ୍ତି ଏଇଟା ରଟୱିଲର ଆଉ ପଗ୍ ମିକ୍ସ। ଏଇ ହିରୋ, ଆ କାମୁଡ଼ୁଥିବ ତ ଡୋ ଡୋ ସେମିତି କିଛି କରିବନି। ବଟ୍ ଆର ମେଲ୍ଟା ପଗ୍ ଥିଲା ନା ଫିମେଲ୍ଟା ପଗ୍ ଥିଲା? ମାନେ ମୁଁ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଏମିତି ବ୍ରିଡ଼୍ କେବେ ଦେଖିନଥିଲି, ରଟୱିଲରକୁ ପଗ୍ ମିକ୍ସ। ବଟ୍ ହାଇଟ୍ ତ ଛୋଟିଆ ହେଇଛି ପଗ୍ ଭଳିଆ, ମାନେ ପଗ୍ଠୁ ଟିକେ ବଡ଼। ହଁ, ପଗ୍ଠୁ ଟିକେ ବଡ଼, କିନ୍ତୁ ମୁହଁଟା ବି ରଟୱିଲର ଭଳିଆ ବି ଦେଖାଯାଉଛି, ପଗ୍ ଭଳିଆ ବି ଦେଖାଯାଉଛି। ଏ ଭାଇ ଡେଞ୍ଜର ହେଇଥିବ, ଇଏ କାମୁଡ଼ି ଦେଉଥିବ। ବାପରେ ବାପରେ, କାମୁଡ଼ନି। ବଟ୍ ରଟୱିଲର ମାନେ ମିକ୍ସ ଡଗ୍ ହେଲେ କ'ଣ କି ତାଙ୍କ ଟେମ୍ପରମେଣ୍ଟରେ ବହୁତ କିଛି ଚେଞ୍ଜେସ୍ ହୁଏ। ଇଏ କିନ୍ତୁ ଦେଖାଯାଉଛି ବହୁତ ସୁନ୍ଦର। ହ୍ୟାଲୋ, ତା ନାଁ କ'ଣ? ମାଇଲୋ, ମାଇଲୋ। ବଟ୍ ମୁଁ ଭାବୁଛି ମାନେ ରଟୱିଲରକୁ ପଗ୍ସ ହେଇପାରିଲା କେମିତି? ଯା ଯା ଯା, ତୁ ବଢ଼ିଆ ଦେଖାଯାଉଛୁ ତ। ଦେଖିଲି ତା ଆଖି ଗୁଡ଼ା କେମିତି ବି କେମିତି ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। କୋଳ ବାବୁ ତାଙ୍କ ଘର ସେଇଟା। ବାହାକୋଳ ଆଣିଛି ରାବିଟ୍ଟା ଦେଖ। ଆମ ଘରକୁ ଗୋଟେ ସବସ୍କ୍ରାଇବର ଦେଇ ଦେଇଥିଲେ, ଏମିତି ଦେଇଥିଲେ, ମୁଁ ନଥିଲି। ଭାଇ, ତୋ ରାବିଡ଼ି କାମୁଡ଼ି ଦେବେ, ତୋ ରାବିଡ଼ି କାମୁଡ଼ି ଦେବ। ଆଣେ ଆଣେ ଦେଖି ଆୟ। ତୁ ପୁଣି ଡଗ୍କୁ ଡରିଲଣୁ କେବେଠୁ ଯେ ସକାଳୁ ଉଠୁ ବସ ହେଉଛି? ଭାଇ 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 ଭାଇ, ଏଇଟା ଆଣିଥିଲା ଗୋଟେ ଲୋକଟେ ଆମକୁ ଦେବା ପାଇଁ, ପିଲାଟା ହେଲା।
कितना बड़ा हो चुका है।
ତାକୁ ଭାକଳ ନେଇ ଆଇଲା, କହିଲା ମୁଁ ରଖିବି ତାକୁ। ନେଇଯାଇଛି ତାଙ୍କ ଘରେ ରଖୁଛି। ଖାଇବାକୁ ଦେଉଛୁ ତ ପରଫେକ୍ଟ? ହଁ, ତୁମର ତ ଚାରିଆଡ଼େ ଘାସ ହିଁ ଘାସ, ସେ କ'ଣ ଖାଇବ? ମେଲ୍ଟା ଆହୁରି ବଡ଼ ହେବ। କେଉଁଥିରେ ରଖିଛୁ?
ପଞ୍ଜୁରୀରେ।
ପଞ୍ଜୁରୀ କେଉଁଠି ପାଇଲୁ?
ମଞ୍ଜି ଥିଲା।
ଥିଲା ଥିଲା, ପହଞ୍ଚିଗଲ। ହଁ, ତମେ କୁଆଡ଼େ ଯାଇଥିଲ? ଓ ଘୁଷୁରୀ କାହିଁ, ତମେ କୁଆଡ଼େ ପଳେଇଥିଲ? ଚାଲ ଚାଲ। ବେଶୀ ତାକୁ କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ଆଉ ରହିଲେ ଏତିକି ତିନିଟା। ମରିବା ବି ଗୋଟେ ଗୋଟେ କରି ଦେଖେଇ ପାରିନି, ଷ୍ଟ୍ରାଇକ୍ ପଡ଼ିବ। ଯାହା ହେବ ଆଉ। ଏ ତିନିଟା ମୋତେ ମାନେ କ'ଣ କହନ୍ତି, ଯେତେବେଳେ କୁକୁଡ଼ାରେ ଇନଫେକ୍ସନ୍ ଆସେ ସବୁ ସବୁ ମରିଯାଆନ୍ତି। ବାସ୍ ଗୋଟେ ହେଲେ ଗଞ୍ଜାଟା ହେଲେ ବଞ୍ଚିଯାଆନ୍ତା। କେହି ବଞ୍ଚନ୍ତୁ ନ ଗଞ୍ଜାଟା ଖାଲି ବଞ୍ଚିଯାଆନ୍ତା। ବଟ୍ ବହୁତ ବହୁତ ଚାନ୍ସେସ୍ କମ୍। ଗୋଟେ ପ୍ରକାର ଯାହା ହେଇଛି ହେଇଛି, ବଟ୍ ଏମାନଙ୍କର ଯଦି କିଛି ହେବ ମୋ ଜୀବନ ଚାଲିଯିବ। ବଟ୍ ଏମାନେ ଉପରେ ଅଛନ୍ତି, ସେମାନେ ତଳେ ଥିଲେ। ଏଗୁଡ଼ା ସବୁ ଉପରେ ଅଛନ୍ତି, ସିଏ ତଳେ ଥିଲେ। ଆଙ୍କର କିଛି ନ ହଉ, ଇଏ ହଉ, ଇଏ ଗୁଡ଼ାକ ହଉ, ସେ ବ୍ରଏଲରଟା ହଉ, ଏଗୁଡ଼ାକ ଉପରେ ଅଛନ୍ତି, କିଛି ହେବନି। ସେଇଠି ତଳେ ହିଁ ସେ ଭାଇରସଟା ବ୍ୟାପିଛି। ଏମିତି କେମିତି ପ୍ରୋଟେକ୍ଟ କରିବି, ସେମିତି କିଛି ନାହିଁ। ହଠାତ୍ କିଛି ସାଙ୍ଗେ ସାଙ୍ଗେ କିଛି ନାହିଁ। ଯାହା ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍, ସେଇଟା ତ ଅଲରେଡ଼ି ଦିଆ ହେଇଥିଲା। ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ଦେଇକି ବି ଏମିତି ହୁଏ। ବଟ୍ ଯେମିତି ପାରାର ଗୋଟେ ଡିଜିଜ୍ ଆସେ କି ସବୁ ଗୁଡ଼ା ମରିଯାଆନ୍ତି କି କ'ଣ, ସେମିତି ସେଇ ଟାଇପ୍ର ଡିଜିଜ୍ ଏଇଟା। ପାରା ଡିଜିଜ୍ ଯେମିତି, ମାନେ ଏଗୁଡ଼ାଙ୍କର ବାର୍ଡ଼ମାନଙ୍କର ଏତେ ଟେନସନ୍ ନଥାଏ। ସନକନିୟର ହଉ କି କନିୟର ବାର୍ଡ଼ସ୍ ହଉ କି ଅଲଗା କି ଲଭ୍ ବାର୍ଡ଼ ହଉ କି ଲଭ୍ ବାର୍ଡ଼ ହଉ କି ବଜିସ୍ ହଉ କି କକଟେଲ୍ ବି ହଉ, କକଟେଲ୍ ହଉ, ଏମାନଙ୍କର ସେମିତି ମାନେ ଭାଇରାଲ୍ ଟାଇପ୍ର କିଛି ନଥାଏ, ଯେଉଁଟା ଏକାଥରେ ଛୁଆ ଗୁଡ଼ାଙ୍କୁ ଟୋଟାଲ୍ ମରିଯିବ, ସେମିତି କିଛି ନଥାଏ। ବାସ୍ ଥାଏ, ହଁ, ସେମିତି ବି ଥାଏ ଏମାନଙ୍କର, ବହୁତ ଅନହାଇଜେନିକ୍ରେ ରଖିଲେ କି କ'ଣ ହେଲେ, କିନ୍ତୁ ଏତେ ଭାଇରାଲଟା ଡେଞ୍ଜର ପୁରା ଇଏ ନଥାଏ। ମୋ ଲଭ୍ ବାର୍ଡ଼ ସବୁ ଠିକ୍ ଅଛନ୍ତି, କିନ୍ତୁ ସେଇଟା ମୋତେ ଡର ସେଇଟା।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବି। ଆଜି ଦିନମାନଟା ସେମିତି ସେମିତିରେ ପଳେଇଲା, ଆଉ ଭଲ ଲାଗୁନି ଆଜି, ଜମା ଭଲ ଲାଗୁନି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। କାଲି ଭଗବାନଙ୍କ ଦୟାରୁ ସବୁ ସେ ତିନିଟା ଆଟଲିଷ୍ଟ ବଞ୍ଚିଥାନ୍ତୁ।